ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଗଣିତ ପାଠର କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଗଣିତ ପାଠର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। 7.03ରେ 3ର ସ୍ଥାନୀୟ ମାନ କେତେ? 7.03ରେ 3ର ସ୍ଥାନୀୟ ମାନ କେତେ? ଅପସନ୍ ଏ 3 ଏକକ, ଅପସନ୍ ବି 3 ଦଶାଂଶ, ଅପସନ୍ ସି 3 ଶତାଂଶ, ଅପସନ୍ ଡି 3 ସହସ୍ରାଂଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 3 ଶତାଂଶ। 7.03ରେ 3ର ସ୍ଥାନୀୟ ମାନ ହେଉଛି 3 ଶତାଂଶ। ଦୁଇଟି ଏକ ଚତୁର୍ଥାଂଶର ସମଷ୍ଟି କେତେ? ଦୁଇଟି ଏକ ଚତୁର୍ଥାଂଶର ସମଷ୍ଟି କେତେ? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 1/2। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1/2। ଦୁଇଟି ଏକ ଚତୁର୍ଥାଂଶର ସମଷ୍ଟି 1/2 ହେବ। ଯୋଗକ୍ରିୟା କେଉଁ ସ୍ଥାନର ଅଙ୍କଠାରୁ ଆରମ୍ଭ ହୋଇଥାଏ? ଯୋଗକ୍ରିୟା କେଉଁ ସ୍ଥାନର ଅଙ୍କଠାରୁ ଆରମ୍ଭ ହୋଇଥାଏ? ଅପସନ୍ ଏ ଏକକ ସ୍ଥାନରୁ, ଅପସନ୍ ବି ଦଶକ ସ୍ଥାନରୁ, ଅପସନ୍ ସି ଶତକ ସ୍ଥାନରୁ, ଅପସନ୍ ଡି ଶେଷରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏକକ ସ୍ଥାନରୁ। ଯୋଗକ୍ରିୟା ଏକକ ସ୍ଥାନର ଅଙ୍କଠାରୁ ଆରମ୍ଭ ହୋଇଥାଏ। ବିୟୋଗ କ୍ରିୟା ସଂଖ୍ୟାର କେଉଁଠାରୁ ଆରମ୍ଭ କରାଯାଏ? ବିୟୋଗ କ୍ରିୟା ସଂଖ୍ୟାର କେଉଁଠାରୁ ଆରମ୍ଭ କରାଯାଏ? ଅପସନ୍ ଏ ବାମରୁ, ଅପସନ୍ ବି ଡାହାଣରୁ, ଅପସନ୍ ସି ମଝିରୁ, ଅପସନ୍ ଡି ଶେଷରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡାହାଣରୁ। ବିୟୋଗ କ୍ରିୟା ସଂଖ୍ୟାର ଡାହାଣଠାରୁ ଆରମ୍ଭ ହୋଇଥାଏ। 10 ଅୟୁତକୁ କ'ଣ କୁହାଯାଏ? 10 ଅୟୁତକୁ କ'ଣ କୁହାଯାଏ? Option A 1000, option B 10,000, option C 1 lakh, option D 1 ନିୟୁତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1 ଲକ୍ଷ। 10 ଅୟୁତକୁ 1 ଲକ୍ଷ କୁହାଯାଏ। ଏହା ମଧ୍ୟରୁ କେଉଁଟି ବୃହତ୍ତମ ସଂଖ୍ୟା? ଏହା ମଧ୍ୟରୁ କେଉଁଟି ବୃହତ୍ତମ ସଂଖ୍ୟା? ଅପସନ୍ ଏ 1 ଲକ୍ଷ, ଅପସନ୍ ବି 1,00,415, ଅପସନ୍ ସି 1,00,450, ଅପସନ୍ ଡି 1,00,514। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1,00,514। ଏହା ମଧ୍ୟରୁ 1,00,514 ବୃହତ୍ତମ ସଂଖ୍ୟା ଅଟେ। ଏହା ମଧ୍ୟରୁ ବଡ଼ କିଏ? ଏହା ମଧ୍ୟରୁ ବଡ଼ କିଏ? ଅପସନ୍ ଏ 1, ଅପସନ୍ ବି 1 ଦଶାଂଶ, ଅପସନ୍ ସି 1 ଶତାଂଶ, ଅପସନ୍ ଡି 1 ସହସ୍ରାଂଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1। ଏହା ମଧ୍ୟରୁ 1 ବଡ଼ ଅଟେ। 9999ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କିଏ? 9999ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କିଏ? ଅପସନ୍ ଏ 100, ଅପସନ୍ ବି 1000, ଅପସନ୍ ସି 10,000, ଅପସନ୍ ଡି 100,000। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10,000। 9999ର ଠିକ୍ ପରବର୍ତ୍ତୀ ସଂଖ୍ୟାଟି 10,000 ଅଟେ। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ଅପସନ୍ ଏ 9999, ଅପସନ୍ ବି 9099, ଅପସନ୍ ସି 9990, ଅପସନ୍ ଡି 9909।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 9999। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି 9999 ହେବ। ଚାରୋଟି ସାବୁନର ଦାମ 60 ଟଙ୍କା ହେଲେ ଛଅଟି ସାବୁନର ଦାମ କେତେ ଟଙ୍କା ହେବ? ଚାରୋଟି ସାବୁନର ଦାମ 60 ଟଙ୍କା ହେଲେ ଛଅଟି ସାବୁନର ଦାମ କେତେ ଟଙ୍କା ହେବ? ଅପସନ୍ ଏ 36 ଟଙ୍କା, ଅପସନ୍ ବି 64 ଟଙ୍କା, ଅପସନ୍ ସି 70 ଟଙ୍କା, ଅପସନ୍ ଡି 90 ଟଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 90 ଟଙ୍କା। ଚାରୋଟି ସାବୁନର ଦାମ 60 ଟଙ୍କା ହେଲେ ଛଅଟି ସାବୁନର ଦାମ 90 ଟଙ୍କା ହେବ। ତୁମ ପାଖରେ 10ଟି ଚକୋଲେଟ୍ ଥିଲା। ତୁମେ ତାହାର 2/5 ଅଂଶ ତୁମ ସାନ ଭାଇକୁ ଦେଲ। ତୁମେ ତୁମ ସାନ ଭାଇକୁ କେତୋଟି ଚକୋଲେଟ୍ ଦେଲ? ତୁମ ପାଖରେ 10ଟି ଚକୋଲେଟ୍ ଥିଲା। ତୁମେ ତାହାର 2/5 ଅଂଶ ତୁମ ସାନ ଭାଇକୁ ଦେଲ। ତୁମେ ତୁମ ସାନ ଭାଇକୁ କେତୋଟି ଚକୋଲେଟ୍ ଦେଲ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାରୋଟି। ତୁମ ପାଖରେ 10ଟି ଚକୋଲେଟ୍ ଥିଲା। ତୁମେ ତାହାର 2/5 ଅଂଶ ତୁମ ସାନ ଭାଇକୁ ଦେଲ। ତୁମେ ତୁମ ସାନ ଭାଇକୁ ଚାରୋଟି ଚକୋଲେଟ୍ ଦେଲ। ସାତଟି ବଲ୍ର ଦାମ 84 ଟଙ୍କା ହେଲେ 12ଟି ବଲ୍ର ଦାମ କେତେ ଟଙ୍କା ହେବ? ସାତଟି ବଲ୍ର ଦାମ 84 ଟଙ୍କା ହେଲେ 12ଟି ବଲ୍ର ଦାମ କେତେ ଟଙ୍କା ହେବ? ଅପସନ୍ ଏ 100 ଟଙ୍କା, ଅପସନ୍ ବି 130 ଟଙ୍କା, ଅପସନ୍ ସି 140 ଟଙ୍କା, ଅପସନ୍ ଡି 144 ଟଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 144 ଟଙ୍କା। ସାତଟି ବଲ୍ର ଦାମ 84 ଟଙ୍କା ହେଲେ 12ଟି ବଲ୍ର ଦାମ 144 ଟଙ୍କା ହେବ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଗଣିତ ପାଠର କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।